ଶ୍ରୀକାନ୍ତ ସାହୁ ଜଣେ ଓଡ଼ିଆ ରାଜନେତା, ଓଡ଼ିଶା ରାଜନୀତିର ଜଣାଶୁଣା ନାମ। ସେ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। 2014 ଓ 2019 ମସିହାରେ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ଶ୍ରୀକାନ୍ତ ରହିଥିଲେ ଶ୍ରମମନ୍ତ୍ରୀ। କିନ୍ତୁ ବିଜେଡି ନେତ୍ରୀ ସଂଯୁକ୍ତା ମହଲା ମାମଲାରେ ଚାଲିଗଲା ମନ୍ତ୍ରୀପଦ। ଆଉ ସେବେଠାରୁ ଚର୍ଚ୍ଚା ଯେ ଆଗାମୀ 24 ନିର୍ବାଚନ ପାଇଁ ପୋଲସରାରୁ କାହାକୁ ପ୍ରାର୍ଥୀ କରିବ ବିଜେଡି। ପୁଣି ଥରେ ଶ୍ରୀକାନ୍ତଙ୍କୁ ମିଳିବ କି ଟିକେଟ, ନା ବିଜେଡି ଆଉ କାହାକୁ ଭରସା କରିବ? ଏଭଳି କଳ୍ପନା ଜଳ୍ପନା ଭିତରେ ଆସନ୍ତୁ ନଜର ପକାଇବା ପୋଲସରା ରାଜନୀତିର ପୋଲ। କଥା ହେଲା, ଶ୍ରୀକାନ୍ତଙ୍କ ବାଟରେ ଏବେ କଣ୍ଟା ପାଞ୍ଚ ଆଶାୟୀ। ସେମାନେ ହେଲେ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଆରତୀ ଦେବୀ, ବୁଗୁଡ଼ା ଏନ୍ଏସିର ଭାଇସ୍ ଚେୟାରମ୍ୟାନ ମାନସ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ମନୋଜ ରଥ ଏବଂ କେ ପ୍ରିୟଦର୍ଶିନୀ ଆଚାରୀ। ଏହି ସମସ୍ତ ଚେହେରା ଏବେ ବିଜେଡି ଟିକେଟ ଆଶାରେ ରହିଥିବା ଚର୍ଚ୍ଚା ହେଉଛି। ଏ ସମସ୍ତେ ନିଜ ନିଜ ଅଞ୍ଚଳରେ ସମର୍ଥକଙ୍କ ଗହଣରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ସେମାନଙ୍କ ଭିତରେ ଆଗୁଆ ରହିଛି କିଛି ମୁହଁ। ସେମିତି ଏକ ଚେହେରା ହେଲେ ଆରତୀ ଦେବୀ। ସେ ଢୁଙ୍କାପଡ଼ାର ସରପଞ୍ଚ ରହିବା ବେଳେ ଖୁବ୍ ସୁଖ୍ୟାତି ପାଇଥିଲେ ଏବଂ ତାଙ୍କୁ ଆମେରିକାରୁ ମଧ୍ୟ ଡାକରା ଆସିଥିଲା। ଏବେ ସେ ବନ୍ଧୁ ମିଳନ ଆଦି କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ସହ ଆହୁରି ନିକଟତର ହେବାକୁ ଉଦ୍ୟମ ଚଳାଇଛନ୍ତି। ଏପରିକି ତାରାତାରିଣୀ ପୀଠରେ ବନ୍ଧୁ ମିଳନ ଭୋଜି ମଧ୍ୟ କରିଥିବା ଆଲୋଚନା ହେଉଛି। ତେଣୁ ସେ ହେଉଛନ୍ତି ଶ୍ରୀକାନ୍ତ ସାହୁଙ୍କ ପଥରେ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ସେହିପରି ଆଉ ଜଣେ ଚେହେରା ହେଲେ ମନୋଜ ରଥ। ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମିନା ପଞ୍ଚାୟତର ବିଲେଇଝୁରି ଓ ତେନ୍ତୁଳିଆଦି ଗ୍ରାମରେ ସେ ନିଜର ଲୋକପ୍ରିୟତା ବଜାୟ ରଖିବାକୁ ଚେଷ୍ଟା ଚଳାଇଛନ୍ତି। ଦେଖି ନିଅନ୍ତୁ ସେ ଦୃଶ୍ୟ। ଠିକ୍ ସେହିପରି ବୁଗୁଡ଼ା ପଞ୍ଚାୟତ ସମିତି ଅଞ୍ଚଳରେ ପୁରା ଆକ୍ଟିଭ ହୋଇଯାଇଛନ୍ତି କେ ପ୍ରିୟଦର୍ଶିନୀ ଆଚାରୀ। ବିଭିନ୍ନ ପର୍ବପର୍ବାଣୀ ଅବସରରେ ସେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଏହାର ଝଲକ ମଧ୍ୟ ଦେଖନ୍ତୁ।
ସବୁବେଳେ ସୁଖ ଶାନ୍ତିରେ, ସ୍ୱସ୍ଥ ଆଉ ନିରୋଗୀ ଆଉ ସବୁବେଳେ ହେଲ୍ଥ, ୱେଲ୍ଥ, ଖୁସିରେ, ପ୍ୟାରରେ ଭରପୁର ରହିବ। ଆଉ ମୋର ଏଇଟା ହିଁ ସବୁବେଳେ ପରମାତ୍ମାର ସବୁବେଳେ ପ୍ରାର୍ଥନା ରହିବ। ଆଉ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଓମ୍ ଶାନ୍ତି।
ଏ ସମସ୍ତ ଦୃଷ୍ଟିକୋଣରୁ ଏବେ ଚର୍ଚ୍ଚା ଜୋର ଧରିଛି କି ପୋଲସରା ନିର୍ବାଚନୀ କ୍ଷେତ୍ର ପାଇଁ ଅନେକ ଆଶାୟୀ। ବିଶେଷ କରି ବିଜେଡି ଟିକେଟ ଆଶାରେ ଶ୍ରୀକାନ୍ତଙ୍କୁ ଛାଡ଼ି ଆହୁରି 5 ଜଣ ବି ରହିଛନ୍ତି। ସେପଟେ ବିଜେପି ମଧ୍ୟ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ି ସାରିଛି। ଆଉ ବିଜେପି ଟିକେଟ ଆଶାରେ ରହିଛନ୍ତି ପ୍ରଭାକର ପଣ୍ଡା ଏବଂ ଗୋକୁଳାନନ୍ଦ ମଲ୍ଲିକ। ଖାଲି ସେତିକି ନୁହେଁ, କଂଗ୍ରେସ ମଧ୍ୟ ଏହି ଆସନ ଉପରେ ଆଖି ପକାଇଛି। ତେବେ ଏହାର ଚେହେରା କିଏ, କିଛି ସ୍ପଷ୍ଟ ହୋଇନି। ସେ ଯାହା ବି ହେଉ, ଏବେ ଚର୍ଚ୍ଚା ଜୋର ଧରିଛି କି ଶ୍ରୀକାନ୍ତଙ୍କୁ ମିଳିବ କି ଟିକେଟ? ଯଦି ତାଙ୍କ ଟିକେଟ କଟେ, ତେବେ ବିଜେଡି କାହାକୁ ଭରସା କରିବ? ଏସବୁ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। Bureau report, mobile news 24x7।